ଦର୍ଶକ ବନ୍ଧୁ, ଏବେ ଗୋଟେ ଜିନିଷ କରୋନାଠୁ ବି ଆହୁରି ଟ୍ରେଣ୍ଡିଂରେ ଚାଲିଛି। କରୋନାଠୁ ବି ଆଉ ଗୋଟେ ଜିନିଷ ଅଧିକା ଟ୍ରେଣ୍ଡିଂରେ ଚାଲିଛି, ଯେଉଁଟାକୁ ଆମେ କହୁଛେ ବ୍ଲଗିଂ, ବ୍ଲଗିଂଗ। ଆଜ୍ଞା, ବ୍ଲଗିଂ ଶୁଣିବା ପାଇଁ ବହୁତ ଭଲ ଲାଗୁଛି, କିନ୍ତୁ ବ୍ଲଗିଂରେ କ'ଣ କରିବାକୁ ପଡ଼େ ଆମେ ସେ ଉପରେ ଟିକେ ଅଧିକା ଜାଣିବା। ମାର୍କେଟର ମାନେ ଏବେ ଗୋଟେ ରିଉମର୍ ଚଲେଇଛନ୍ତି ଯେ ବ୍ଲଗିଂ କରନ୍ତୁ, ଆପଣ ଲକ୍ଷପତି ହୁଅନ୍ତୁ। ତା ଉପରେ ଆମେ ଟିକେ ଆଜି ଅଧିକା ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଓଡ଼ିଆ ୱେବ୍ ଲେସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ବ୍ଲଗିଂ କ'ଣ, କେଉଁମାନେ ବ୍ଲଗିଂ କରିପାରିବେ, ବ୍ଲଗିଂ ଦ୍ୱାରା ଆପଣ କେତେ ଇନକମ୍ କରିପାରିବେ, ବ୍ଲଗିଂ କେତେ ଇଜି ନା କେତେ ଡିଫିକଲ୍ଟ, ଏସବୁ ଉପରେ ଆମେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ ଡିସ୍କସନ୍ କରିବା। ଦର୍ଶକ ବନ୍ଧୁ, ବ୍ଲଗିଂ କରିବା ପାଇଁ ଆପଣଙ୍କୁ କ'ଣ ଦରକାର ନା, ବ୍ଲଗିଂ କରିବା ପାଇଁ ଆପଣଙ୍କୁ ଶକ୍ତିମାନ ହେବାକୁ ପଡ଼ିବ। ଆପଣ ଟିକେ ଚମିକି ପଡ଼ୁଥିବେ, ଶକ୍ତିମାନ କ'ଣ କହିଲେଣି? ଆଜ୍ଞା ଦେଖନ୍ତୁ, ଶକ୍ତିମାନ ଯେମିତି ବାୟୁରେ, ଅଗ୍ନିରେ ଆଉ ଆପଣଙ୍କର ଜଳରେ, ଆକାଶରେ, ସବୁ ଜାଗାରେ ସିଏ ଫ୍ରିଲି ଆତଯାତ ହେଇପାରୁଛି। ସେ ଗୋଟେ super hero, Indian super hero, ଆପଣ ଜାଣିଥିବେ ଛୋଟବେଳୁ ଶକ୍ତିମାନ। ସେମିତି ଆପଣଙ୍କୁ ବ୍ଲଗ୍ରେ ବି ଶକ୍ତିମାନ ହେବାକୁ ପଡ଼ିବ, ନହେଲେ ଆପଣ ବ୍ଲଗ୍ ହ୍ୟାଣ୍ଡେଲ୍ କରିପାରିବେନି। ଯଦି ଆପଣ ସୋଲ୍ ବ୍ଲଗ୍ ହ୍ୟାଣ୍ଡେଲ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ରିଅଲ୍ ବ୍ଲଗର୍ ହେବା ପାଇଁ ଚାହୁଁଛନ୍ତି, ପ୍ରଫେସନାଲ୍ ବ୍ଲଗର୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବ୍ଲଗ୍ରେ କ'ଣ କ'ଣ କରିବାକୁ ପଡ଼ିବ ଆଗ ସେଇଟା ଜାଣି ନିଅନ୍ତୁ। ତାପରେ ଆମେ କେମିତି ବ୍ଲଗ୍ କରିବା ତା ଉପରେ ଜାଣିବା। ବ୍ଲଗ୍ ଆପଣ ହ୍ୟାଣ୍ଡେଲ୍ କରିବା ପାଇଁ ଆପଣଙ୍କୁ ଡିଜାଇନିଂ କରିବା ଦରକାର, ଆପଣଙ୍କୁ ଡିଜାଇନ୍ ଆସିଥିବା ଦରକାର, ଆପଣଙ୍କୁ ଡେଭଲପମେଣ୍ଟ ଆସିଥିବା ଦରକାର, ଆପଣଙ୍କୁ ପ୍ରମୋସନ୍ ଆସିଥିବା ଦରକାର, ଆପଣଙ୍କୁ କଣ୍ଟେଣ୍ଟ କ୍ରିଏଟ୍ କରିବା ଆସିଥିବା ଦରକାର। ଆପଣଙ୍କୁ ଯଦି ଚାରିଟା ଯାକ ଜିନିଷ ଠିକ୍ ୱେରେ ଆସିଛି, ଆପଣ ଯଦି ଇଣ୍ଡିଭିଜୁଆଲି ଚାରିଟା ଯାକ ଜିନିଷ କରିପାରିବେ, ତାହେଲେ ଆପଣ ବ୍ଲଗ୍ ହ୍ୟାଣ୍ଡେଲ୍ କରିପାରିବେ। ନହେଲେ ବ୍ଲଗିଂ ପ୍ଲାଟଫର୍ମକୁ ଜମା ଆସନ୍ତୁନି ଆଜ୍ଞା, ହାରାସ ହେବେ। କାହିଁକି କହୁଛି ଦେଖନ୍ତୁ, ଡିଜାଇନିଂ, ଗୋଟେ ବ୍ଲଗ୍ର କିଛି ଜିନିଷ ଡିଜାଇନ୍ କରିବାକୁ ପଡ଼େ। ରେଗୁଲାର ଆପଣ ବ୍ଲଗ୍ରେ କିଛି କିଛି ପୋଷ୍ଟ କରନ୍ତି, କଣ୍ଟେଣ୍ଟ ପୋଷ୍ଟ କରନ୍ତି। ସେ କଣ୍ଟେଣ୍ଟ ପୋଷ୍ଟ କରିବା ପାଇଁ ହେଲେ ଯେଉଁ ବ୍ୟାନର୍ସ ରିକ୍ୱାରମେଣ୍ଟ ହୁଏ ବା କିଛି ଇନଫୋଗ୍ରାଫିକ୍ସ ରିକ୍ୱାରମେଣ୍ଟ ହୁଏ, ସେଇଟା ଆପଣଙ୍କୁ ଆସିଥିବା ଦରକାର। ବ୍ଲଗ୍ରେ ଆପଣ ଯାହା ହ୍ୟାଣ୍ଡେଲ୍ କରୁଛନ୍ତି ତା ସହିତ ସାଇମଲ୍ଟାନିୟସଲି ଆପଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍ ବି ହ୍ୟାଣ୍ଡେଲ୍ କରିବା ଦରକାର। ତ ତା ପାଇଁ ଯେଉଁ ପୋଷ୍ଟିଂସ୍, ଯେଉଁ ବ୍ୟାନର୍ସ, ଯେଉଁ ଡିଜାଇନିଂ କରିବାକୁ ପଡ଼େ, ସେଇଟା ଆପଣଙ୍କୁ ଆସିଥିବା ଦରକାର। କିଛି କିଛି ମାଇନର୍ ଚେଞ୍ଜେସ୍ ବେଳେବେଳେ କରିବାକୁ ପଡ଼େ ବ୍ଲଗ୍ରେ, ୱିଜେଟ୍ରେ ଚେଞ୍ଜେସ୍ କରିବାକୁ ପଡ଼େ। ତ ଆପଣଙ୍କୁ ମାଇନର୍ ଡେଭଲପମେଣ୍ଟ ବି କରିଥିବା ଦରକାର, ଆସିଥିବା ଦରକାର। ଯେମିତିକି ଆପଣ ବ୍ଲଗ୍ ଯଦି ପାଇଥନ୍ରେ ବନାଉଛନ୍ତି ବା ଆପଣ ୱାର୍ଡ଼ପ୍ରେସ୍ରେ ବନାଉଛନ୍ତି ବ୍ଲଗ୍, ତ ଆପଣଙ୍କୁ ସେ ପ୍ଲାଟଫର୍ମ ଉପରେ କିଛି ଇନଫର୍ମେସନ୍ ଆସିଥିବା ଦରକାର। ଆପଣ ସେ ପ୍ଲାଟଫର୍ମକୁ ଜାଣିଥିବା ଦରକାର, ଆପଣ ସେ ପ୍ଲାଟଫର୍ମ ହ୍ୟାଣ୍ଡେଲ୍ କରିପାରୁଥିବା ଦରକାର ଇଣ୍ଡିଭିଜୁଆଲି। ନହେଲେ ଆପଣ କ'ଣ ସବୁବେଳେ ଗୋଟେ ଡେଭଲପରକୁ ଖୋଜିବେ? ସେମିତି ଆପଣ କଣ୍ଟେଣ୍ଟ କ୍ରିଏଟ୍ କରିପାରୁଥିବା ଦରକାର। ସବୁଠୁ ବଡ଼ ଭାଇଟାଲ୍ ପାର୍ଟ ହେଉଛି କଣ୍ଟେଣ୍ଟ। ଯେମିତି ଆମେ କହିବା କଣ୍ଟେଣ୍ଟ is king, ଆପଣ ଜାଣିଥିବେ। ତ କଣ୍ଟେଣ୍ଟ ଆପଣଙ୍କୁ ନିଜେ କ୍ରିଏଟ୍ କରିବାକୁ ପଡ଼ିବ। କଣ୍ଟେଣ୍ଟ କ୍ରିଏଟ୍ କରିସାରିଲା ପରେ ଆପଣ କଣ୍ଟେଣ୍ଟ ପୋଷ୍ଟ କରିବେ ଆଉ ତାପରେ ତାକୁ ପ୍ରମୋଟ୍ କରିବାକୁ ପଡ଼େ। ତ ଆପଣଙ୍କୁ କଣ୍ଟେଣ୍ଟ ପ୍ରମୋସନ୍ ବି ଆସିଥିବା ଦରକାର, ଯେଉଁଟାକୁ ଆମେ କହିପାରୁଛେ କ'ଣ ନା SEO ବା ଡିଜିଟାଲ୍ ମାର୍କେଟିଂ, ଯେଉଁଟାକି ଆପଣଙ୍କୁ ଜାଣିଥିବା ଦରକାର, ଆପଣ ଜାଣିଥିବା ଦରକାର ସେ ଜିନିଷଟା। ଯଦି ଆପଣଙ୍କ ପାଖରେ ଏଇ ଚାରିଟା ଯାକର ଇନଫର୍ମେସନ୍ ନାହିଁ, ନଲେଜ୍ ନାହିଁ, କେଉଁଟା ବି ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଲିଟିଲ୍ ବିଟ୍ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ ବ୍ଲଗିଂରେ। ତ ଆମେ ଆସି ଦେଖିବା, ଦେଖନ୍ତୁ, ଯଦି ଆମେ ଏଇ ବ୍ଲଗିଂ କରୁଛେ, ଆମ ପାଇଁ କ'ଣ କ'ଣ ଫାଷ୍ଟ ଦରକାର। ଆପଣଙ୍କୁ ବ୍ଲଗ୍ କରିବା ପାଇଁ ହେଲେ ଗୋଟେ ଡୋମେନ୍ ଦରକାର। ତ ଡୋମେନ୍ ନେମ୍ ଆପଣ ନେବେ କୋଡାଡ଼ିରୁ, ଆପଣ ଗୋଟେ ଡୋମେନ୍ ନେମ୍ ନେଇପାରିବେ, ନାହିଁ ତ ଡୋମେନ୍ ଇଣ୍ଡିଆ ନେଇପାରିବେ, ନାହିଁ ତ ବହୁତ ଗୁଡ଼ିଏ ପ୍ରୋଭାଇଡ଼ର୍ସ ଅଛନ୍ତି, ଆପଣ ଡୋମେନ୍ ନେମ୍ ନେଇପାରିବେ। ହୋଷ୍ଟିଂ ବି ଆପଣ ସେଇ ଜାଗାରେ କରିପାରିବେ, ନାହିଁ ତ ଥ୍ରୀ ଗୋଟେ ଆପଣଙ୍କର ମାର୍କେଟରେ ଅଛନ୍ତି ରିସେଲର ହୋଷ୍ଟିଂସ୍ ବହୁତ, ଆପଣ ତାଙ୍କ ପାଖରୁ ବି ହୋଷ୍ଟିଂ କରିପାରିବେ। ତ ଡୋମେନ୍ ନେମ୍ ନେବା ପାଇଁ ହେଲେ କାହା ଉପରେ ଡୋମେନ୍ ନେବେ ଆପଣ, କେଉଁ ଡୋମେନ୍ ନେବେ? ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣ ଯଦି ଫିଟନେସ୍ ଉପରେ ଗୋଟେ ଫିଟନେସ୍ ଫ୍ରିକ୍, ଆପଣ ଫିଟନେସ୍ ଏନ୍ଥୁସିଆଷ୍ଟ, ତ ଆପଣ ଫିଟନେସ୍ ଉପରେ ଗୋଟେ ବ୍ଲଗ୍ ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ ଫିଟନେସ୍ ଉପରେ ଗୋଟେ ଡୋମେନ୍ ନେବେ। ଓକେ, ତ ଡୋମେନ୍ ନେଇସାରିଲା ପରେ ହୋଷ୍ଟିଂ କରିଦେଲେ, ତାପରେ ଆପଣଙ୍କୁ ପେଜ୍ ଡିଜାଇନ୍ କରିବାକୁ ପଡ଼ିବ, ୱେବ୍ ପେଜ୍ ଡିଜାଇନ୍ କରିବାକୁ ପଡ଼ିବ, ବ୍ଲଗ୍ ପେଜ୍ ଡିଜାଇନ୍ କରିବାକୁ ପଡ଼ିବ। ତ ଗୋଟେ ଡିଜାଇନର ଦରକାର ଯିଏକି ଆପଣଙ୍କର ଡିଜାଇନ୍ କରିବେ, ନାହିଁ ତ ନିଜେ ବି ଆପଣ ଡିଜାଇନ୍ କରିପାରିବେ ଯଦି ଆପଣଙ୍କ ପାଖରେ ନଲେଜ୍ ଅଛି। ତ ଆପଣ ଡିଜାଇନ୍ କରିବେ। ତ ଡିଜାଇନ୍ ଆପଣଙ୍କୁ କଲାବେଳେ ଆପଣଙ୍କ ଥିମ୍ କମ୍ପ୍ଲିଟଲି ଫିଟନେସ୍ ବେସ୍ଡ ରହିବା ଦରକାର। ଯଦି ଆପଣଙ୍କ ଫିଟନେସ୍ ଥିମ୍ ନାହିଁ, ତାହେଲେ ଆପଣ ସାଇଟ୍କୁ ଜଣେ ଆସୁଛି, ତାକୁ ଗୋଟେ ଇନଡିସେଣ୍ଟ ଦେଖାଯିବ। ଆପଣଙ୍କର ଏଠି UI UXକୁ ଧ୍ୟାନରେ ରଖି ଆପଣଙ୍କର ଡିଜାଇନଟାକୁ କରିବାକୁ ପଡ଼ିବ। ଓକେ, ଆପଣଙ୍କର ୟୁଜର୍ ଇଣ୍ଟରଫେସ୍ ଆଉ ୟୁଜର୍ ଏକ୍ସପିରିଏନ୍ସକୁ ଦେଖିକି ଆପଣ ଆପଣଙ୍କ ବ୍ଲଗ୍ର ଡିଜାଇନ୍ କରିବେ, ଯେମିତି ଗୋଟେ କ୍ୟାଚି ହେବ, ଆପଣଙ୍କ ବ୍ଲଗ୍କୁ କେହି ଆସିଲେ ସିଏ ଇମିଡ଼ିଏଟଲି ରିଟର୍ଣ୍ଣ ନ କରିଯିବ। ଆପଣଙ୍କୁ ସେଇଟା ଧ୍ୟାନ ରଖିବାକୁ ପଡ଼ିବ। ଯଦି ଆପଣଙ୍କୁ ରିଟର୍ଣ୍ଣ କରିଯାଉଛି ଇମିଡ଼ିଏଟଲି, ତାହେଲେ ଆପଣଙ୍କର ବାଉନ୍ସ ରେଟ୍ ବଢ଼ିଯିବ। ତ ସେଥିପାଇଁ ଆପଣଙ୍କୁ ସେଇଟାକୁ ବି ଧ୍ୟାନ ରଖିବାକୁ ପଡ଼ିବ। ତାହେଲେ ଆପଣଙ୍କ ଡିଜାଇନ୍ ହେଇଗଲା, ଡୋମେନ୍ ହେଇଗଲା। ତାପରେ ଆପଣ କ'ଣ କରିବେ? ତାକୁ କଣ୍ଟେଣ୍ଟ କ୍ରିଏଟ୍ କରିବେ। କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ହେଲେ, ଯେମିତି ମୁଁ ଆପଣଙ୍କୁ କହିଲି, କଣ୍ଟେଣ୍ଟ is king. ତ କଣ୍ଟେଣ୍ଟ ହେଉଛି ସବୁଠୁ ଭାଇଟାଲ୍ ପାର୍ଟ। ତ କଣ୍ଟେଣ୍ଟ ଆପଣ କେମିତି କ୍ରିଏଟ୍ କରିବେ? କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ ଡିପ୍ ରିସର୍ଚ୍ଚ କରିବାକୁ ପଡ଼ିବ। କାହା ଉପରେ ଆଜ୍ଞା? ଡିପ୍ ରିସର୍ଚ୍ଚ କରିବେ ଆପଣଙ୍କର ଫିଟନେସ୍ ଇଣ୍ଡଷ୍ଟ୍ରି ବା ଫିଟନେସ୍ ଡୋମେନ୍ ଉପରେ ଆଉ ତା'ର ରିଲେଟେଡ଼୍ ଡୋମେନ୍ ଉପରେ, ଇଣ୍ଡଷ୍ଟ୍ରି ଉପରେ। ଯେମିତିକି ଫିଟନେସ୍ ଜଣେ କରୁଛି, ଆପଣ ଫିଟନେସ୍ର ବ୍ଲଗ୍ କରିଛନ୍ତି, ତ ଆପଣଙ୍କର ନ୍ୟୁଟ୍ରିସନ୍ ବ୍ଲଗ୍ ଉପରେ, ନ୍ୟୁଟ୍ରିସନ୍ ଇଣ୍ଡଷ୍ଟ୍ରିଜ୍ ଉପରେ ଆପଣଙ୍କର ନଲେଜ୍ ଥିବା ଦରକାର। ତ ଆପଣ ଫିଟନେସ୍ ଆଣ୍ଡ ନ୍ୟୁଟ୍ରିସନ୍ ଉପରେ ରିସର୍ଚ୍ଚ କଲେ ବା ଆଉ ରିଲେଟେଡ଼୍ ଯାହା ବି ଅଛି ତା ଉପରେ ଆପଣ ଗୋଟେ ମ୍ୟାପ୍ ବନେଇବେ, ତାପରେ ଗୋଟେ ନଲେଜ୍ ଗ୍ରାବ୍ କରିବେ, ତାପରେ ଆପଣ ରିସର୍ଚ୍ଚ କରିବେ ମାର୍କେଟରେ, ୱେବ୍ରେ କ'ଣ କ'ଣ ଇନଫର୍ମେସନ୍ ଅଛି ୟା ରିଗାର୍ଡ଼ିଂ, ଆଉ ସେ ଇନଫର୍ମେସନ୍ କେତେ ରେଲେଭାଣ୍ଟ ଅଛି, ଆଉ ଆପଣ ତା ଉପରେ ଆଉ କ'ଣ ଏକ୍ସଟ୍ରା ଇନଫର୍ମେସନ୍ ପକାଇ ପାରିବେ ଯେଉଁଟାକି ଗୋଟେ ୟୁଜର୍କୁ ହେଲ୍ପଫୁଲ୍ ହେବ। କାରଣ ୟୁଜର୍ ଯେତେବେଳେ ଆସୁଛି, ସିଏ ଯଦି କିଛି ଇନଫର୍ମେସନ୍, ଏକ୍ସଟ୍ରା ଇନଫର୍ମେସନ୍ ନ ପାଇବ ଆପଣଙ୍କ ବ୍ଲଗ୍ରୁ, ତାହେଲେ ସେ ଆପଣଙ୍କ ବ୍ଲଗ୍କୁ କାହିଁକି ଆସିବ ବା କାହିଁକି ଆପଣଙ୍କ ବ୍ଲଗ୍ ସହିତ ସେ ଲିଙ୍କ୍ ହେଇକି ରହିବ? ତ ଆପଣଙ୍କୁ ସେଇ ଜିନିଷଟାର ଧ୍ୟାନ ରଖିବାକୁ ପଡ଼ିବ। ତ ଆପଣଙ୍କ ବ୍ଲଗ୍ ବନେଇବା ପାଇଁ ହେଲେ ଆପଣ ଡିପ୍ ରିସର୍ଚ୍ଚ କଲେ, ଇନଫର୍ମେସନ୍ଟା ଆଣିଲେ, ଆପଣ ନିଜେ ସେ ଜିନିଷ କରିବାକୁ ପଡ଼ିବ ବା ଆପଣ ଆପଣଙ୍କର କୋର୍ରେ ସେ ଜିନିଷ କରିବାକୁ ପଡ଼ିବ। ଯଦି ଆପଣ ଗୋଟେ ଏଣ୍ଟରପ୍ରିନିୟର, ଆପଣଙ୍କର ଗୋଟେ ଟିମ୍ ଅଛି, ଆପଣଙ୍କର ଡେଭଲପମେଣ୍ଟ, ଡିଜାଇନିଂ ଆଉ କଣ୍ଟେଣ୍ଟ କ୍ରିଏସନ୍ର ଟିମ୍ ଅଛି, ଆପଣ ତାଙ୍କୁ ଗାଇଡ଼ କରିପାରିବେ, ତାଙ୍କ ଦ୍ୱାରା ବ୍ଲଗ୍ ହ୍ୟାଣ୍ଡେଲ୍ କରେଇ ପାରିବେ। କିନ୍ତୁ ଆପଣଙ୍କୁ ନିଜେ ସୁପରଭାଇଜ୍ କରିବାକୁ ପଡ଼ିବ, କୋଅର୍ଡ଼ିନେଟ୍ କରିବାକୁ ପଡ଼ିବ, ଏସବୁ ଜିନିଷରେ ଇନଭଲ୍ଭ ହେବାକୁ ପଡ଼ିବ ଡାଇରେକ୍ଟଲି। ଆପଣ କଣ୍ଟେଣ୍ଟ କ୍ରିଏଟ୍ କରିସାରିଲା ପରେ ସେ କଣ୍ଟେଣ୍ଟକୁ ଆପଣ ପୋଷ୍ଟ କରୁଛନ୍ତି ଆପଣଙ୍କ ବ୍ଲଗ୍ରେ, ଯେଉଁଟାକି ଆପଣ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ କରିବାକୁ ପଡ଼ିବ, ନା କି ଆଜି ଆପଣ ଗୋଟେ କଣ୍ଟେଣ୍ଟ ପୋଷ୍ଟ କଲେ ଆଉ 2 ମନ୍ଥସ୍ ପରେ ଆପଣ ଗୋଟେ କଣ୍ଟେଣ୍ଟ ପୋଷ୍ଟ କରିବେ, ସେମିତି ନୁହଁ। ଆପଣଙ୍କୁ ରେଗୁଲାର କଣ୍ଟେଣ୍ଟ ପୋଷ୍ଟ କରିବାକୁ ପଡ଼ିବ, ଗୋଟେ ଫୋକସ୍ଡ ୱେରେ ପୋଷ୍ଟ କରିବାକୁ ପଡ଼ିବ। ଆପଣଙ୍କର କଣ୍ଟେଣ୍ଟ ଆପଣ ଆଇଡ଼ିଏସନ୍ କରିବେ, ତାପରେ ଆପଣ ଫ୍ରେମ୍ କରିବେ, ତାପରେ ଆପଣ ପୋଷ୍ଟ କରିବେ। ପୋଷ୍ଟ କଲା ପରେ ଆପଣ ଲିଙ୍କିଂ କରାଇବେ। ଏଇତକ ପାର୍ଟକୁ ଆପଣ କରିବା ପାଇଁ ହେଲେ ଆପଣ କଣ୍ଟେଣ୍ଟକୁ ପରଫେକ୍ଟରେ ଗୋଟେ କମ୍ପ୍ଲିଟଲି କଣ୍ଟେଣ୍ଟ ଉପରେ ଆପଣଙ୍କର ମାନେ ରିସର୍ଚ୍ଚ, ଯେମିତିକି ମୁଁ କହିପାରିବି ଯେ ଆପଣ କଣ୍ଟେଣ୍ଟ ଉପରେ କମ୍ପ୍ଲିଟଲି ହ୍ୟାଣ୍ଡ ଅଛି, ଆପଣଙ୍କର କଣ୍ଟେଣ୍ଟ ଉପରେ ଆପଣଙ୍କର ମାଷ୍ଟରୀ ଅଛି କମ୍ପ୍ଲିଟଲି, ତାହେଲେ ଆପଣ ଏଇ କଣ୍ଟେଣ୍ଟ ଏଇ ପାର୍ଟଟା କରିପାରିବେ। ଏଇ ପାର୍ଟଟା ସରିଗଲା ପରେ ଆପଣଙ୍କର କଣ୍ଟେଣ୍ଟ ଆଇଡ଼ିଏସନ୍ ପାଇଁ ଆପଣ ଗୋଟେ କଣ୍ଟେଣ୍ଟର ପରଫେକ୍ଟ ଟାଇଟେଲ୍ ଦେବେ, ତା ପାଇଁ ଆପଣ କଣ୍ଟେଣ୍ଟ କ'ଣ କରେ ଗୋଟେ ଫ୍ଲୋ ଚାର୍ଟ ବନେଇବେ, କଣ୍ଟେଣ୍ଟ ତା ଉପରେ ଲେଖା ହେଲା, ତାପରେ ଆପଣ କଣ୍ଟେଣ୍ଟକୁ ଫ୍ରେମ୍ କରିବେ ଥ୍ରୁ ଇମେଜେସ୍। ଏଇଠି ଆପଣ କଣ୍ଟେଣ୍ଟ ଫ୍ରେମ୍ କରିବା ପାଇଁ ଆପଣଙ୍କର ଦରକାର ଇମେଜେସ୍, ଭିଡ଼ିଓଜ୍, ଇନଫୋଗ୍ରାଫିକ୍ସ, ସ୍କ୍ରିନସଟ୍ସ। ତାପରେ ଆପଣଙ୍କର କିଛି କ୍ୟାଚି କିୱାର୍ଡ଼ସ୍ ଆପଣ ଇଞ୍ଜେକ୍ଟ କରିବେ ସେଥିରେ। ତ ଆପଣଙ୍କର କଣ୍ଟେଣ୍ଟ କମ୍ପ୍ଲିଟଲି ଆଇଡ଼ିଏସନ୍, ଫ୍ରେମିଂ ହେଇସାରିଲା ପରେ ଆପଣ ତାକୁ କ'ଣ କରିବେ ନା ପୋଷ୍ଟ କରିବେ ଆପଣଙ୍କ ବ୍ଲଗ୍ରେ। ପୋଷ୍ଟ କରିସାରିଲା ପରେ ଆପଣଙ୍କୁ କଣ୍ଟେଣ୍ଟକୁ କ'ଣ କରିବାକୁ ପଡ଼ିବ ନା ଲିଙ୍କିଂ କରିବାକୁ ପଡ଼ିବ। କେଉଁଥିରେ ଲିଙ୍କିଂ କରିବେ ଆପଣ ନା ଏଠି ଆପଣ ହେଲ୍ପଫୁଲ୍ ରିସୋର୍ସ ଲିଙ୍କିଂ କରିବାକୁ ପଡ଼ିବ, ହେଲ୍ପଫୁଲ୍ ରିସୋର୍ସ ଲିଙ୍କିଂ କରିବାକୁ ପଡ଼ିବ। ଆଉ କ'ଣ ଆପଣଙ୍କୁ କରିବାକୁ ପଡ଼ିବ ନା ଆପଣଙ୍କୁ ଇଣ୍ଟରନାଲ୍ ଲିଙ୍କିଂ କରିବାକୁ ପଡ଼ିବ। ଆପଣ ଗୋଟେ ପୋଷ୍ଟ ଆଉ ଗୋଟେ ପୋଷ୍ଟ ସହିତ ଇଣ୍ଟରନାଲ୍ ଲିଙ୍କିଂ ଆପଣଙ୍କୁ କରିବାକୁ ପଡ଼ିବ। ମଲ୍ଟିପୁଲ୍ ପୋଷ୍ଟ ଆପଣ କରିସାରିଲେଣି, 1, 2, 3, 4, 5 ଏମିତି କରିକି ଆପଣ କଣ୍ଟେଣ୍ଟ ପୋଷ୍ଟ କରି ଚାଲୁଛନ୍ତି, ତ ଆପଣଙ୍କର one content to another content ଆପଣଙ୍କୁ ଲିଙ୍କ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଇଣ୍ଟରନାଲ୍ ଲିଙ୍କିଂ ହେଉଛି। ଆଉ ଗୋଟେ ଆପଣଙ୍କୁ ଆଙ୍କର ଲିଙ୍କିଂ କରିବାକୁ ପଡ଼ିବ। ଆଙ୍କର ଲିଙ୍କିଂ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଗୋଟେ କଣ୍ଟେଣ୍ଟ ଧରନ୍ତୁ ପୋଷ୍ଟ କରିଛନ୍ତି, ଏଇଠି ଆପଣଙ୍କ କଣ୍ଟେଣ୍ଟର ଟାଇଟେଲ୍ ଏଇଠି ଅଛି, ଏଇଠି ଆପଣଙ୍କର କଣ୍ଟେଣ୍ଟରେ କିଛି କଣ୍ଟେଣ୍ଟସ୍ ଅଛି, ଆପଣ କ'ଣ କ'ଣ ଉପରେ କଣ୍ଟେଣ୍ଟଟା କରୁଛନ୍ତି, ଆପଣ ଇନ୍ ବିଟୱିନ୍ କଣ୍ଟେଣ୍ଟ କ'ଣ ଆପଣଙ୍କର ଡାଟା ଆପଣ ପ୍ରୋଭାଇଡ଼ କରୁଛନ୍ତି, ଇନଫର୍ମେସନ୍ ଦେଉଛନ୍ତି, ତା ଉପରେ ଆପଣ ଏଇଠି ଟିକେ ଲିଟିଲ୍ ବିଟ୍ ଲେଖିଛନ୍ତି। ତ ସେଇଠୁ ଆପଣ କ'ଣ କରିପାରିବେ? ଆଙ୍କର ଲିଙ୍କିଂ କରିପାରିବେ। ଜଣେ କ୍ଲିକ୍ କରିକି ଡାଇରେକ୍ଟଲି କଣ୍ଟେଣ୍ଟର ଡାଉନ୍ ଲାଇନ୍କୁ ଯାଇପାରିବ, ମିଡ଼୍କୁ ଯାଇପାରିବ, ତାକୁ ସ୍କ୍ରୋଲ୍ କରିକି କଣ୍ଟେଣ୍ଟରେ ଯିବାକୁ ପଡ଼ିବନି। ତାହେଲେ ଆପଣଙ୍କ ପାଇଁ ଇଜି ହେବ, ଗୋଟେ ୟୁଜର୍ ପାଇଁ ୟୁଜର୍ ଫ୍ରେଣ୍ଡଲି ହେବ। ଇନଫୋଗ୍ରାଫିକ୍ସ ଆପଣ ନିଜେ ବନେଇବାକୁ ପଡ଼ିବ ଆପଣଙ୍କ କଣ୍ଟେଣ୍ଟରେ।
କିଛି ଇନଫର୍ମେସନ୍ ଆପଣ ଭାବୁଛନ୍ତି ଯେ 1000 ୱାର୍ଡ଼ସ୍ ହେଉଛି, ଆପଣ ସେ କଣ୍ଟେଣ୍ଟଟାକୁ ସେ ୱାର୍ଡ଼ସରେ ଯଦି ଡିଫାଇନ୍ କରିବେ, ତାକୁ ଟେକ୍ସଟରେ ଡିଫାଇନ୍ କରିବେ, ତାହେଲେ ଏଇଟା 1000 ୱାର୍ଡ଼ସ୍ ହେଉଛି। ବଟ୍ ତାକୁ ଯଦି ଆପଣ ଡାଇନାମିକାଲି ଡିଜାଇନ୍ କରିବେ ଗୋଟେ ଇନଫୋଗ୍ରାଫି କରିକି, ତାହେଲେ ଆପଣଙ୍କୁ ହୁଏତ ସେଇଟା ଗୋଟେ ୟୁଜର୍ ପାଇଁ ଫ୍ରେଣ୍ଡଲି ହେବ ବୁଝିବା ପାଇଁ, ଆପଣଙ୍କୁ ଡିଜାଇନ୍ କରିବା ପାଇଁ, ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିବ ଆପଣଙ୍କର କଣ୍ଟେଣ୍ଟ, ମାନେ ଆପଣଙ୍କର ପୋଷ୍ଟ। ତ ଆପଣ ଏଇସବୁ ଜିନିଷ କରିପାରିବା ଦରକାର। ଏସବୁ ଜିନିଷ ସରିଲା ପରେ ତାପରେ ଆପଣଙ୍କୁ ପ୍ରମୋଟ୍ କରିବା ଦରକାର। ତ ପ୍ରମୋଟ୍ କରିବା ପାଇଁ ହେଲେ ଆପଣଙ୍କୁ SEO ବା ଡିଜିଟାଲ୍ ମାର୍କେଟିଂ ଉପରେ ନଲେଜ୍ ଥିବା ଦରକାର। ଆପଣ ପ୍ରମୋଟ୍ କରିବେ କିଛି ନ୍ୟୁଜ୍ ସାଇଟ୍ରେ, କିଛି ବ୍ଲଗ୍ ସାଇଟ୍ରେ ଆପଣଙ୍କୁ ପ୍ରମୋଟ୍ କରିବାକୁ ପଡ଼ିବ। ବହୁତ ଗୁଡ଼ିଏ SEO strategy ଅଛି, ଡିଜିଟାଲ୍ ମାର୍କେଟିଂର ଟ୍ରିକ୍ସ, ଟେକ୍ନିକ୍ସ ଆଉ ମେଥଡ଼୍ସ ଅଛି, ତାକୁ ଆପଣ ଇମ୍ପ୍ଲିମେଣ୍ଟ କରିକି ଆପଣ ବ୍ଲଗ୍କୁ ପ୍ରମୋଟ୍ କରିବେ। ପେଡ଼୍ ପ୍ରମୋସନ୍ ଅଛି, ଫ୍ରି ପ୍ରମୋସନ୍ସ ଅଛି, ଆପଣ ସେଇଟାକୁ କରିବାକୁ ପଡ଼ିବ। ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ଏଠି ବହୁତ ଭାଇଟାଲ୍ ଅଛି ଆପଣଙ୍କ ପାଇଁ। ସେଇଥିରେ ଆପଣ ପୋଷ୍ଟକୁ କ'ଣ କରିବେ, ବୁଷ୍ଟ କରାଇ ପାରିବେ, ସେୟାର କରାଇ ପାରିବେ, ଅପ୍ଟିମାଇଜ୍ କରିପାରିବେ। ତାପରେ ହିଁ ଆପଣଙ୍କର ବ୍ଲଗ୍ ପୋଷ୍ଟକୁ ଅଧିକା ଟ୍ରାଫିକ୍ ମିଳିବ, ଅଧିକା ଭିଉଅର୍ସ ମିଳିବ, ତାହେଲେ ଆପଣଙ୍କ ବ୍ଲଗ୍ଟାକୁ ଅପ୍ଟିମାଇଜ୍ ହେଇପାରିବ। ଯେତେବେଳେ ଆପଣଙ୍କ ବ୍ଲଗ୍କୁ ଅଧିକା ୟୁଜର୍ ଫ୍ଲୋ ହେବେ, ଯେତେବେଳେ ଟ୍ରାଫିକ୍ ଆପଣଙ୍କର ବଢ଼ିବ, ତାପରେ ଆପଣ ଗୁଗୁଲ୍ ଆଡ଼ସେନ୍ସ ଇମ୍ପ୍ଲିମେଣ୍ଟ କରିପାରିବେ ଆପଣଙ୍କ ବ୍ଲଗ୍ରେ, ଆଉ ସେ ଆଡ଼ସେନ୍ସରୁ ହିଁ ଆପଣ ଇନକମ୍ କରିପାରିବେ, ଭଲ ଇନକମ୍ କରିପାରିବେ। ଏଇସବୁ ଜିନିଷର ଇନଫର୍ମେସନ୍ ଆପଣଙ୍କୁ ଦରକାର। କିନ୍ତୁ କିଛି ମାର୍କେଟର ଆପଣଙ୍କୁ ମିସଗାଇଡ଼ କରୁଛନ୍ତି, ଠିକ୍ ଇନଫର୍ମେସନ୍ ଦେଉନାହାନ୍ତି, ଆପଣଙ୍କୁ ଖାଲି ଜଷ୍ଟ କହିଦେଉଛନ୍ତି 500 ରୁପିଜ୍ରୁ 5000 ରୁପିଜ୍ ଭିତରେ ଆପଣ କୋର୍ସ କରନ୍ତୁ। କିଛି ବି ଅଧିକା ପଇସା ନେଉଛନ୍ତି, 20,000, 40,000, 50,000 ପର୍ଯ୍ୟନ୍ତ ବ୍ଲଗ୍ ହ୍ୟାଣ୍ଡେଲ୍ କରିବା ପାଇଁ। ୟା ଭିତରେ ଆପଣଙ୍କର ବହୁତ ଜିନିଷ ଆଉ ଅଛି, ଯେମିତିକି ଆପଣଙ୍କୁ ଆନାଲିସିସ୍ ପାଇଁ ବହୁତ ଟୁଲ୍ସ କିଣିବାକୁ ପଡ଼େ, ବହୁତ ଟୁଲ୍ସରେ ଆପଣଙ୍କୁ ଯାଇକି ନଲେଜ୍ ନେବାକୁ ପଡ଼େ, ରିସର୍ଚ୍ଚ କରିବାକୁ ପଡ଼େ, କେଉଁ ଉପରେ କଣ୍ଟେଣ୍ଟ ପକାଇବେ, କେଉଁ କଣ୍ଟେଣ୍ଟ ମାର୍କେଟରେ ଅଧିକା ଚାଲିଛି, ଟ୍ରେଣ୍ଡିଂରେ ଅଛି, ତା ଉପରେ ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ। ଏସବୁ ଜିନିଷ କରିସାରିଲା ପରେ ତାପରେ ଆପଣ ବ୍ଲଗ୍ ସକ୍ସେସଫୁଲ୍ ହେଇପାରିବ। ଆପଣଙ୍କୁ ହୁଏତ 1 ମନ୍ଥ ଲାଗିପାରେ, 6 ମନ୍ଥ ବା 1 ଇୟର୍ ଲାଗିପାରେ। ଆଜି ଆପଣ ଯାହାକୁ ଦେଖୁଛନ୍ତି, ଯିଏ ବ୍ଲଗ୍ରେ ସକ୍ସେସ୍ ଅଛି, ଯିଏ ଗୋଟେ ପ୍ରଫେସନାଲ୍ ବ୍ଲଗର୍ ଅଛି, ରିଅଲ୍ ବ୍ଲଗର୍ ଅଛି, ସିଏ ତାର 5 years, 4 years time spend କରିଛି, ଆଜି ଯେଉଁ ଜାଗାରେ ପହଞ୍ଚିଛି। ଆପଣ ୱାନ୍ ନାଇଟ୍ରେ ବ୍ଲଗ୍ରେ କେବେ ସକ୍ସେସ୍ ହେଇପାରିବେନି, ଏଇଟା କମ୍ପ୍ଲିଟଲି ଟ୍ରୁ ଥିଙ୍ଗସ୍। ତ ଆପଣଙ୍କୁ ଡେଡିକେଟଲି ବ୍ଲଗ୍ରେ ଲାଗିବାକୁ ପଡ଼ିବ, ଆପଣ ବ୍ଲଗ୍ ପୋଷ୍ଟ କରିବାକୁ ପଡ଼ିବ, ରିଭ୍ୟୁ ନେବାକୁ ପଡ଼ିବ, କମେଣ୍ଟ କରିବାକୁ ପଡ଼ିବ, ଆପଣ କମେଣ୍ଟ ୟୁଜରଙ୍କର କମେଣ୍ଟର ରିପ୍ଲାଏ ଦେବାକୁ ପଡ଼ିବ। ଆପଣଙ୍କୁ ବ୍ଲଗ୍ରେ ନେଗେଟିଭ୍ ବି କିଛି ରିପ୍ଲାଏ ଆସିପାରେ, ନେଗେଟିଭ୍ ରିଭ୍ୟୁ ଆସିପାରେ, ତାକୁ ଆପଣ କୁଲଲି ପ୍ରଫେସନାଲ୍ ୱେରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଏସବୁ ଜିନିଷ କଲା ପରେ ଆପଣଙ୍କ ବ୍ଲଗ୍ ହିଁ ସକ୍ସେସ୍ ହେବ। ନହେଲେ ଆପଣଙ୍କ ବ୍ଲଗ୍, ଆପଣ ଯଦି ଏଇ ଜିନିଷ ଗୁଡ଼ାକୁ କୁଲଲି ହ୍ୟାଣ୍ଡେଲ୍ ନ କରିପାରିବେ, ଗୋଟେ ଡେଫିନାଇଟ୍ ୱେରେ ହ୍ୟାଣ୍ଡେଲ୍ ଯଦି ନ କରିପାରିବେ, ତାହେଲେ ବ୍ଲଗ୍କୁ ଜମା ଆସନ୍ତୁ ନାହିଁ। ଆପଣ ହାରାସ ହେବେ, ପଇସା ବହୁତ ଖର୍ଚ୍ଚ ହେଇଯିବ ଆପଣଙ୍କର, କିନ୍ତୁ ଆପଣ ବ୍ଲଗ୍ରେ ସକ୍ସେସ୍ ହେଇପାରିବେନି। ତାପରେ ଆପଣ ନେଗେଟିଭ୍ ରିଭ୍ୟୁ ଦେବେ ବା ନେଗେଟିଭ୍ କମେଣ୍ଟ ଦେବେ ଯେ ନାଇଁ, ବ୍ଲଗ୍ ବହୁତ ଖରାପ, ବ୍ଲଗ୍ରେ କେହି ଆପଣଙ୍କୁ ଯଦି କିଏ ପଚାରିବ ଯେ ନାଇଁ, ବ୍ଲଗିଂ କରିବାଟା କେତେ ଭଲ ନ ଖରାପ, ଆପଣ ତାକୁ ନେଗେଟିଭ୍ ଇମ୍ପାକ୍ଟ କରିଦେବେ ଯେ ନାଇଁ, ବ୍ଲଗ୍ ଖରାପ। ତ ମୁଁ ଭାବୁଛି ଆପଣଙ୍କୁ ଏ କମ୍ପ୍ଲିଟ୍ ଇନଫର୍ମେସନ୍ ବହୁତ ହେଲ୍ପଫୁଲ୍ ହେବ ବ୍ଲଗିଂ କରିବା ପାଇଁ, କାହିଁକିନା ବ୍ଲଗିଂ ଏବେ ମାର୍କେଟରେ ଗୋଟେ ଟ୍ରେଣ୍ଡିଂ ହେଇଯାଇଛି, ଯେଉଁଠି ଆପଣ ଦେଖିବେ ସମସ୍ତେ ବ୍ଲଗ୍କୁ ଲଞ୍ଚ କରୁଛନ୍ତି, ନିଜକୁ କହୁଛନ୍ତି ଯେ ଆମେ ବ୍ଲଗିଂ କରିବୁ, ବ୍ଲଗିଂ ବହୁତ ଭଲ। ବ୍ଲଗିଂ ନୋ ଡାଉଟ୍ ବହୁତ ଭଲ, କିନ୍ତୁ ବ୍ଲଗିଂ କରିବା ପାଇଁ ହେଲେ ଆପଣଙ୍କୁ ଏ ସବୁ ଇନଫର୍ମେସନ୍କୁ ପରଫେକ୍ଟଲି ନେବାକୁ ପଡ଼ିବ। ଆଉ ନଲେଜ୍ ନିଅନ୍ତୁ, 1 ମନ୍ଥ ନାହିଁ 6 ମନ୍ଥ ଆପଣ ନଲେଜ୍ ନିଅନ୍ତୁ, ଡିଜିଟାଲ୍ ମାର୍କେଟିଂ ଉପରେ ନଲେଜ୍ ନିଅନ୍ତୁ, ଡିଜାଇନିଂ ଉପରେ କିଛି ନଲେଜ୍ ନିଅନ୍ତୁ, ତାପରେ ଆପଣ ବ୍ଲଗ୍ ଷ୍ଟାର୍ଟ କରନ୍ତୁ। ଯଦି ଆପଣଙ୍କର ଟିମ୍ ଅଛି, ଆପଣ ଗୋଟେ ଏଣ୍ଟରପ୍ରିନିୟର, ତାହେଲେ ଆପଣ ବ୍ଲଗ୍ କରିପାରିବେ, ତାଙ୍କୁ ଗାଇଡ଼ କରନ୍ତୁ ଠିକ୍ ୱେରେ, ଆପଣ ବ୍ଲଗ୍ କରିପାରିବେ। ନହେଲେ ବ୍ଲଗ୍କୁ ଆସନ୍ତୁନି, ଆପଣ ସଫର ହେବେ। ଅଲ୍ଟିମେଟଲି ମୁଁ ଆପଣଙ୍କୁ ଭାବୁଛି ସବୁ ପ୍ରକାର ଇନଫର୍ମେସନ୍ ଦେଇଦେଇଛି। ଯଦି ଆମେ ଆପଣଙ୍କୁ ସବୁବେଳେ ଏଇ ଟାଇପ୍ର ଇନଫର୍ମେସନ୍ ନେଇକି ଆସୁଛୁ ଆପଣଙ୍କର ହେଲ୍ପ କରିବା ପାଇଁ, ଆପଣଙ୍କୁ ଠିକ୍ ଗାଇଡ଼ କରିବା ପାଇଁ, ଠିକ୍ ନଲେଜ୍ ଦେବା ପାଇଁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆମେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଆଣିକି ଆସିବା ପାଇଁ ଚେଷ୍ଟା କରିବୁ। ଆମ ପ୍ରଚେଷ୍ଟା ସବୁବେଳେ ଜାରି ରହିବ। ନମସ୍କାର ଦର୍ଶକ ବନ୍ଧୁ।